ହ୍ୟାଲୋ, ହାଇ ଗାଇସ୍, ନମସ୍କାର। ମୁଁ ରାଜଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମହାଳୟା ଶ୍ରାଦ୍ଧ। ତ ଆମର ଆଜି ମହାଳୟା ଶ୍ରାଦ୍ଧ ଯେହେତୁ ଆମର ସବୁ ଘର ଫର ସବୁ ଧୁଆ ଧୁଇ ହେଇ ସଫାସଫି ସବୁ ଚାଲିଛି। ତ ମୁଁ ଏଇଠି ସକାଳୁ ସକାଳୁ ଗାଧେଇ ପାଧେଇ ଠାକୁର ପୂଜା ଆରମ୍ଭ କରିଦେଲିଣି।
अच्युतं केशवं कृष्णदामोदरम्, अच्युतं केशवं कृष्णदामोदरं, रामनारायणं जानकीवल्लभं, रामनारायणं जानकीवल्लभम्। कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मीरा के जैसे बुलाते नहीं, तुम मीरा के जैसे बुलाते नहीं। अच्युतं केशवं कृष्णदामोदरम्, अच्युतं केशवं कृष्ण दामोदरं, रामनारायणं जानकीवल्लभं, रामनारायणं जानकीवल्लभम्। कौन कहते हैं भगवान खाते नहीं, कौन कहते हैं भगवान खाते नहीं, बेर शबरी के जैसे खिलाते नहीं, बेर शबरी के जैसे खिलाते नहीं। अच्युतं केशवं कृष्ण दामोदर।
ତ ଏଇଠି ଦେଖିପାରୁଥିବେ, ସବୁ ବିଭିନ୍ନ ପ୍ରକାରର ପନିପରିବା ଆସିଯାଇଛି। ତ ମୁଁ ବର୍ତ୍ତମାନ ଘାଣ୍ଟ କରିବା ପାଇଁ ବର୍ତ୍ତମାନ ସବୁ ପନିପରିବା କାଟିବି। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଠି ମୋର ପନିପରିବା ସବୁ କଟାକଟି ଷ୍ଟାର୍ଟ ହେଇଗଲା।
ଏଠି ଘାଣ୍ଟ ମୁଁ କରିବା ପାଇଁ ସବୁ ପ୍ରକାରର ପନିପରିବା ମିଶାଇକି ସବୁ ମୁଁ କାଟିନେଲି।
ହେଲା।
ତ ଏଠି ସବୁ ପନିପରିବା କାଟିକି ମୁଁ ଥୋଇଦେଲି। ଆଉ ଟମାଟୋ ଖଟା କରିବା ପାଇଁ ମଧ୍ୟ ମୁଁ ଟମାଟୋ ମଧ୍ୟ କାଟି ନେଇଛି। ଏଠି ମୁଁ ନଡ଼ିଆ କରୁଛି ଘାଣ୍ଟରେ ପକାଇବା ପାଇଁ, କାହିଁକିନା ଘାଣ୍ଟ ତରକାରୀରେ ନଡ଼ିଆ କୋରାଟା ପକାଇଲେ ବହୁତ ଟେଷ୍ଟ ଲାଗେ। ଆଉ ଏଠି ମୁଁ କଦଳୀ ପତ୍ର ଗୋଟେ ତୋଳେଇକି ଆଣିଛି, କାହିଁକିନା କଦଳୀ ପତ୍ରରେ ଖାଇବାକୁ ବହୁତ ଭଲ ଲାଗେ।
ଆର ଭାତଟା ଏଠି ଆଣିଲୁ।
ଆଉ ମୁଁ ତଳୁ ଯାଇକି ଆଣିଲା ଭିତରେ ମୋ ମାମା ସବୁ କିଛି ରୋଷେଇ ତାର ସେ ସବୁ ସାରି ସାରିଛି। ତ ଏଠି ଘାଣ୍ଟ ତରକାରୀ, ଖଟା, ଅରୁଆ ଭାତ ପାସ୍ ହେଇସାରିଛି। ତ ଚାଲନ୍ତୁ, ଆଉ ଡେରି ନକରି ଖାଇବା। ତ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।